ମହାମାରୀ କରୋନା ପାଇଁ ସମଗ୍ର ବିଶ୍ୱ ଲକଡାଉନରେ ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ଚାଲିଛି ବେଧଡ଼କ ଜୁଆ ଆଡ୍ଡା। କରୋନାରୁ ସୁରକ୍ଷା ଦେବାକୁ ଏବେ ଜିଲ୍ଲା ପ୍ରଶାସନ ଦିନରାତି ଏକ କରିଦେଇଥିବାର ସୁଯୋଗ ନେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାତିଛନ୍ତି ଜୁଆଡ଼ି। କନ୍ଧମାଳ ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ରୋକିବା ଦିଗରେ ଜିଲ୍ଲା ଓ ପୋଲିସ ପ୍ରଶାସନ ପୂରା ଜାନ୍ ଲଗାଇ ଦେଇଛି। ଏହାର ସୁଯୋଗ ନେଇ ବାଲିଗୁଡ଼ା ଅଞ୍ଚଳର କେତେକ ଅମାନିଆ ଲକଡାଉନ, ସଟଡାଉନ ଆଦିକୁ ବେଖାତିର କରି ଜୁଆ ଖେଳୁଥିବା ଦେଖିବାକୁ ମିଳିଛି। ଖବର ପାଇ ବାଲିଗୁଡ଼ା ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ନଗଦ 2,81,000 ଟଙ୍କା, 8ଟି ମୋବାଇଲ, 8ଟି ମୋଟରସାଇକେଲ, 10 ପ୍ୟାକେଟ ତାସ ଜବତ କରିଛି। ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ ଦଫା 135 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବାଲିଗୁଡ଼ା ଡିଏସ୍ପି ମନୋଜ ପୂଜାରୀ, ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।